ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ଗାଧେଇକି ବାହାରି ପଡ଼ିଲି। ଯେହେତୁ ଆଜି ମକର ସଂକ୍ରାନ୍ତି, ପୂର୍ବ ଥର ଭଳି ଆମର ଛୋଟ ଠାକୁରଙ୍କ ପାଖରେ ରୋଷେଇଟି ହବ। ଆପଣମାନଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୋତେ ଏକୁଟିଆ ରୋଷେଇ କରିବାକୁ ପଡ଼ିଲା, ଯେହେତୁ ସାଙ୍ଗମାନେ କେହି ଆସିପାରିଲେ ନାହିଁ, ଯିଏ ଯାହାର କାମରେ ବ୍ୟସ୍ତ ରହିଗଲେ। କିଛି ବାଟ ସାଇକେଲରେ ଏଇଭଳି କାଠ ଓ ପାଣି ବୋତଲ ଧରି ମୁଁ ବାହାରି ପଡ଼ିଲି। ତ କିଛି ବାଟ ଯିବା ପରେ ଆମେ ଦେଖିବାକୁ ପାଇଲୁ, ସୂର୍ଯ୍ୟଙ୍କର ସୁନେଲି କିରଣରେ ରାସ୍ତାଟି ଝଲକୁଥିଲା। ହେ ପ୍ରଭୁ, ଦେଖନ୍ତୁ, ମୋର କାଠଟି ଖସି ପଡ଼ିଲା। ପୁଣି ସେ କାଠକୁ ସଜାଡ଼ି ଦେଇ ମୁଁ ଆଗକୁ ଚାଲିଗଲି।
ସାଙ୍ଗମାନେ, ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିର ଆଜି ସେକେଣ୍ଡ ପାଳି ରୋଷେଇ ଆମର। ତ ଆଜି ମୁଁ ଏକୁଟିଆ ଅଛି, ଆଉ ସମସ୍ତେ ଯେଉଁଟା ପଳେଇନ୍ତି, ତ କେହି ନାହାନ୍ତି, ଏକୁଟିଆ ମୋତେ ଆଜି ଗଡ଼େଇ ଗଡ଼େଇ ଯିବାକୁ ପଡ଼ିବ। ଦେଖନ୍ତୁ, ଏପଟେ ପାଣି ଜାରକିନି ଅଛି, ଏପଟେ ଆଗରେ ପରିବା ଏବେ ସବୁ ଧରିକି ସାଇକେଲରେ ଗଡ଼େଇ ଗଡ଼େଇ ଯାଉଛି। ମୋ ଗାଡ଼ି ବି ଟିକେ ଖରାପ ଥିଲା, ଷ୍ଟାର୍ଟ ହେଲାନି। ଆଉ ଅଳ୍ପ ବାଟ ଗଲେ ଆମେ ମନ୍ଦିର ଆଗରେ ପହଞ୍ଚିକି ଆପଣ ସମସ୍ତ ଦୃଶ୍ୟ ଦେଖେଇବୁ। ଇଏ ହେଉଛି ମନ୍ଦିର ବାଟ, ଆଉ କିଛି ବାଟ ହେଲେ ମନ୍ଦିର ପଡ଼ିବ, ସେଠି ପହଞ୍ଚିବା ଏବଂ ସଂକ୍ରାନ୍ତି ଦ୍ୱିତୀୟ ପାଳି ରୋଷେଇ ଆରମ୍ଭ କରିବା।
ଛୋଟ ଠାକୁରଙ୍କ ପାଖରେ ପହଞ୍ଚି ଦେଖେ ତ ସେଠି ଆଉ ଏକ ଆୟୋଜନ ଚାଲିଛି। ଏହାପରେ ମୁଁ ଜାଣିବାକୁ ପାଇଲି ଯେ ଆଜି ପ୍ରଭାକର ସାରଙ୍କର ଏଠି ମକର ଭୋଗ ଚାଲିଥିଲା। ଦେଖନ୍ତୁ, ଚାରିପାଖର ଦୃଶ୍ୟ ଆଜି କିଭଳି ଦେଖାଯାଉଛି। ଦେଖନ୍ତୁ, ଆଜି ମନ୍ଦିରଟି ପୂର୍ବ ଅପେକ୍ଷା ଭଲ ଦେଖାଯାଉଛି, ଯେହେତୁ ଆଜି ଏଠି ବହୁତ ଲୋକ ଅଛନ୍ତି। ଏହାପରେ ଠାକୁରଙ୍କ ପାଖକୁ ଯାଇ ମୁଁ ଠାକୁରଙ୍କୁ ମୁଣ୍ଡିଆଟା ମାରିଦେଲି।
ଯାହା ଥିଲା ଦେଖି ସବୁ ଦେଇଦେବ ଥରେ ଥରେ।
ଏହାପରେ ମୁଁ ଚୁଲି ଖୋଳିଦେଲି। ପଥରଟି ଥୋଇ ଚୁଲିକି ସାଇଜ କରିବା ପରେ ମୁଁ ରୋଷେଇ କାର୍ଯ୍ୟ ଆରମ୍ଭ କଲି। ପରିବା କଟାକଟି କରି, ଏକୁଟିଆ ଯେହେତୁ ତେଣୁ ମୋତେ ଟିକେ ସମୟ ଲାଗିଲା। ଦେଖନ୍ତୁ, ପରିବାଟି କଟା ସରିଯାଇଥିଲା। ଡିସ୍ରେ ପାଣି ଦେଇ ଚୁଲିକି ଲଗେଇଦେଲି। ପାଣିଟି ଆସ୍ତେ ଆସ୍ତେ ଫୁଟି ଆସୁଥିଲା, ଯାହାଫଳରେ ମୁଁ ଚାଉଳ ଧୋଇକି ପକେଇବି। ଦେଖନ୍ତୁ, ପାଣିଟି ଫୁଟି ଯାଇଛି, ମୁଁ ଚାଉଳଟି ମୁଁ ପକେଇ ସାରିଥିଲି। ଯେହେତୁ ଆଜି ମୁଁ ଏକୁଟିଆ, ତେଣୁକରି ଭିଡ଼ିଓ କରିବା ଟିକେ ପ୍ରୋବ୍ଲେମ୍ ହେଉଥିଲା। ପରିବାକୁ ଭଲ କରି ଧୋଇକରି ମୁଁ ପଲିଥିନରେ ରଖିଦେଲି। ଏହାପରେ ଗୋଟେ ଗିନାରେ ପାଣି ଥୋଇ ସେଥିରେ ଡାଲି ବତୁରେଇ ଦେଲି। ଦେଖନ୍ତୁ, ଏପଟେ ଚୁଲିଟି ଭଲ ଜଳୁଛି। ଆଉ କିଛି ସମୟ ଭିତରେ ଭାତଟି ହେଇଯିବ। ଏଇ ସମୟ ଭିତରେ ଗୋଟେ ସାଙ୍ଗ ଆମର ଆସି ପହଞ୍ଚିଗଲେ, ଦିଲୁ ବାବୁ। ସେ ଆସି କଦଳୀ ଆଉ ବାଇଗଣକୁ କାଟିଦେଲେ। ତାଙ୍କ ପାଖରେ ଠିଆ ହେଇଥିଲା ଆମର ଦଡ଼ା ଭାଇଙ୍କ ପୁଅ। ଦେଖନ୍ତୁ, ଆଳୁ ପରିବା ସବୁ ଧୁଆ ଧୁଇ ହେଇଯାଇଛି। ଏହାପରେ ଆମେ ଡାଲି ବସେଇବା। ଭାତ ଏତିକି ମଧ୍ୟରେ ହେଇଯାଇଛି। ଏବେ ଆମେ ଭାତକୁ ଗାଳିଦେବା। କୁନି ପୁଅଟି ଆସିଥିଲା ଭୋଜି ଖାଇବା ପାଇଁ। ଯେହେତୁ ତାଙ୍କ ଆଜି ଲେଟ୍ ହେଉଛି, ତେଣୁକରି ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତାକୁ ବି ଭୋକ ବି ହେଉଥିଲା, ତେଣୁକରି ଦିଲୁ ବାବୁ ବିସ୍କିଟ ଆଣିଥିଲେ, ଯାହାକୁ ସେମାନେ ଭାଗ ବାଣ୍ଟି ଖାଇଦେଲେ। ଏବେ ଆମେ ଡାଲି ପାଇଁ ପାଣି ଗରମ କରିଦେଇଛେ। ଦେଖନ୍ତୁ, ପାଖରେ କେମିତି ରୋଷେଇ ଚାଲୁଅଛି। ତାଙ୍କର ବଡ଼ ରୋଷେଇ ହେଉଛି, ଆମର ଟିକେ ଛୋଟ ରୋଷେଇ। ଯେହେତୁ ସେ ପ୍ରତିବର୍ଷ ମକର ସଂକ୍ରାନ୍ତିକି ଏଇଭଳି ମକର ଭୋଗ କରି ଭୋଜି ଭାତ କରିଥାନ୍ତି। ତ କ'ଣ କରିବା, ଆମେ ତ ଏବେ ଷ୍ଟାର୍ଟ କଲୁ। ଦେଖନ୍ତୁ, ଏଇ ମଧ୍ୟରେ ପାଣିଟି ତାତି ଯାଇଛି। ଆମେ ଏଥିରେ ଡାଲି ପକେଇଦେବା। ଏବେ ଫାଇନାଲ ଡାଲି ପଡ଼ିଯାଇଛି। ଏବେ ଆମେ ପରିବା ବି ଛାଡ଼ିଦେବା। ଦେଖନ୍ତୁ, ପରିବା ବି ଛଡ଼ା ଯାଇଛି। ଏପଟେ ଠାକୁରଙ୍କୁ ପୂଜା କରିବା ପାଇଁ ମାଳି ଆସିଯାଇଥିଲେ। ସେ ତାଙ୍କର ପୂଜା କାମ ଆରମ୍ଭ କରୁଛନ୍ତି। ଦେଖନ୍ତୁ, ଏପଟେ ରୋଷେଇଆ ରୋଷେଇ କାମ ବି କରୁଛନ୍ତି। ତ ଆମେ ଏପଟେ ଦେଖିବା, ଆମର ରାଢୁଅ ଗ୍ରାମ ବଟ ସାର୍ ବସିଛନ୍ତି। ଦେଖନ୍ତୁ, ଦିଲୁ ବାବୁ ହାତ ଯୋଡ଼ି ଠିଆ ହେଇଛନ୍ତି। ସେପଟେ ରୋଷେଇ ଚାଲୁଅଛି। ଏବେ ଆସନ୍ତୁ ଦେଖିବା ଡାଲମାଟି କେତେ ବାଟ ହୋଇଗଲେ।
ଦେଖନ୍ତୁ, ପରିବା ବି ପଡ଼ିଯାଇଛି, ବାଇଗଣ ପଡ଼ିଯାଇଛି। ଏବେ ଦିଲୁ ବାବୁ ବଳକା ପରିବା ପକାଉଛନ୍ତି। ଏହାପରେ ଆମେ ସମ୍ପୂର୍ଣ୍ଣ ଘୋଡ଼େଇ ଦେଇ ଭଲକି ଜାଳଟା ଜାଳିଦେବା, ଯାହାଫଳରେ ଆଉ 10-15 ମିନିଟ୍ ମଧ୍ୟରେ ଆମର ଡାଲମାଟି ପ୍ରସ୍ତୁତ ହୋଇ ରେଡ଼ି ହୋଇଯିବ। ଆଜି ବି ଅଗ୍ନିଦେବ ଭଲ ଭାବରେ ଜଳୁଛନ୍ତି। ଲାଗୁଛି 10 ମିନିଟ୍ ନୁହେଁ, ମାତ୍ର 5 ମିନିଟ୍ ମଧ୍ୟରେ ହୋଇଯିବ। ତେବେ ଦେଖିବା କେତେ ସମୟ ଭିତରେ ହେଇଯାଉଛି। ବର୍ତ୍ତମାନ ହେଇଯାଇଛି ଡାଲମାଟି। ଏବେ ଦେଖନ୍ତୁ, ଡାଲମାଟି ପ୍ରସ୍ତୁତ ହେଇଯାଇଛି। ସେଥିରେ ଜିରା ଗୁଣ୍ଡ ପଡ଼ି ଡାଲମାଟି ପୁରା ମସ୍ତ ଦେଖାଯାଉଛି। ଏହାପରେ ଆମେ ଠାକୁର ପାଖରେ ଭୋଗ ଲଗେଇଥିଲୁ। ଭୋଗ ଲଗେଇ ସାରିଲା ପରେ ଆମେ ଏବେ ଖାଇବାକୁ ଆରମ୍ଭ କଲୁ। ସେଇ ମଧ୍ୟରେ ଦିଲୁ ବାବା ଆମର ସାଲଡ଼ଟି ରେଡ଼ି କରିଦେଇଥିଲେ।
ଭୋଗ ଲଗେଇଲୁ।
ଦେଖନ୍ତୁ ଆଜିର ଭାତ ଡାଲମା। ତ ପାଖରେ ଭୋଜି ହଉଥିଲା, ସେ ଆମକୁ ଟିକେ ତରକାରୀ ଦେଇ ଦେଇଥିଲେ। ଏହାପରେ ଆମେ ତରକାରୀ, ସାଲାଡ଼ ଏବଂ କାକୁଡ଼ି ମାଧ୍ୟମରେ ଦିଲୁ ବାବୁ ଆମର ଖାଇଦେଲୁ। ଆଉ ଆମ କୁନା ବାବୁ ତ ଆମକୁ ହଇରାଣ କଲେ ଆଜି।
ଏ ବଡ଼ ଦୋସ୍ତ।
ଏହାପରେ ବଳକା ଭାତ ଡାଲମାକୁ ମୁଁ ସାଇକେଲରେ ବାନ୍ଧି ମୁଁ ଘରକୁ ବାହାରି ପଡ଼ିଲି। ଦିନ 3ଟା ବେଳେ ଆମ ଗାଁର ରାସ୍ତା ଦେଖନ୍ତୁ, ଖରା ପଡୁଛି, କିଭଳି ଦେଖାଯାଉଛି ରାସ୍ତାଟା। ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ତ ସାଙ୍ଗମାନେ, ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କୁ ଭଲ ଲାଗିଥାଏ ଭିଡ଼ିଓରେ କମେଣ୍ଟ କରିବେ। ଏବେ ଆମେ ରହୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ଠାକୁର।